ଆଚାର୍ଯ୍ୟ ଚାଣକ୍ୟ ସାହେବ ଚାଣକ୍ୟ ନୀତିରେ ଏମିତି ତିନୋଟି କଥା କହିଛନ୍ତି, ଯଦି ମଣିଷ କରିଥାଏ ତ ରାତାରାତି କାଙ୍ଗାଳ ହୋଇଯାଇଥାଏ, ଗରିବ ହେବାରେ କେହି ରୋକିପାରିବେ ନାହିଁ। ତ ସେହି ତିନୋଟି କଥା କ'ଣ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆଉ ଯଦି ଏମିତି ଭୁଲ କରୁଛ ତ ଭୁଲରେ ମଧ୍ୟ କରିବା କଥା ନୁହେଁ। ତ ଚାଲନ୍ତୁ ଜାଣିବା ଚାଣକ୍ୟ ସାହେବ କ'ଣ କହିଛନ୍ତି। ଚାଣକ୍ୟ ସାହେବ ଯାହା ପ୍ରଥମେ କହିଛନ୍ତି, ତୁମର ଖର୍ଚ୍ଚ ଇନକମ୍ ଅନୁସାରେ ବଢ଼ୁଛି ତ ତୁମେ ବହୁତ ଜଲ୍ଦି ଗରିବ ହୋଇଯିବ। ଦେଖ, ତୁମେ ବହୁତ ପଇସା କମାଉଛ, କିନ୍ତୁ ସେହିଭଳି ଭାବରେ ତୁମର ଖର୍ଚ୍ଚ ବି ବଢ଼ିଯାଉଛି, ପଇସାକୁ ରୋକିପାରୁନାହ। ମାନେ ତୁମେ 100 ଟଙ୍କା ଇନକମ୍ କରୁଛ ତ ତୁମେ ଖର୍ଚ୍ଚ କରୁଛ 90 ଟଙ୍କା, ପୁଣି କାଲି 190 ଟଙ୍କା ଖର୍ଚ୍ଚ କରୁଛ। ତ ଏମିତି କଲେ କେବେ ବି ଉପରକୁ ଉଠି ପାରିବ ନାହିଁ। ପଇସା ଖର୍ଚ୍ଚ କରିବାରେ ଧନୀ ହୋଇନଥାନ୍ତି। ହଁ, ଇନଭେଷ୍ଟ କରିବା ଅଲଗା, କିନ୍ତୁ ପଇସା ସେଭ୍ କଲେ କେତେବେଳେ ନା କେତେବେଳେ ଧନୀ ହୋଇଯିବ। ଆଉ ଯଦି ଇନକମ୍ଠୁ ଅଧିକା ଖର୍ଚ୍ଚ କରିବ ତ କାଙ୍ଗାଳ ହୋଇଯିବ, ଆଜି ନହେଲେ କାଲି। ସେଥିପାଇଁ ଧନୀ ଦେଖାଇବା ପାଇଁ ପଇସା ଖର୍ଚ୍ଚ କର ନାହିଁ, ଧନୀ ବନିବା ପାଇଁ ଇନଭେଷ୍ଟ କର, ତାପରେ ତୁମେ ଧନୀ ହେବ, ନହେଲେ ତ ଭାଇ କାଙ୍ଗାଳ ହୋଇଯିବ, ଯାହାକି ଚାଣକ୍ୟ ସାହେବ କହିଛନ୍ତି। ତ ନେକ୍ସଟ ଯାହା ଚାଣକ୍ୟଜୀ ମନା କରିଛନ୍ତି, ଯେ ବି ଆମେ ଭବିଷ୍ୟତକୁ ଛାଡ଼ି ବର୍ତ୍ତମାନରେ ଏତେ ମଗ୍ନ ହୋଇଯାଇଥାନ୍ତି ଯେ ଆମେ ପଇସା ଉଡ଼େଇବା ଶିଖି ଯାଇଥାନ୍ତି, ଆମେ ବହୁତ ଜଲ୍ଦି ଗରିବ ହୋଇଯିବା। ଦେଖ, ଏମିତି ପଇସା କେବେ ନା କେବେ ଖତମ ହେବ। ଏମିତି କାହିଁକି ନା ତୁମ ପାଖରେ ଆଜି ବହୁତ ପଇସା ଅଛି, କାଲି ବି ଏତେ ପଇସା ଆସିବ ନାହିଁ, ତ ଭବିଷ୍ୟତକୁ କେହି ଦେଖି ନାହାନ୍ତି। ତ ଠିକ୍ ତରିକା ଏହା କି ପଇସାକୁ ବଞ୍ଚାଇକି ରଖ, ସୋ that କି କେବେ ପଇସା ଦରକାର ହୁଏ ତ କାମ ଦେବ। କିନ୍ତୁ କିଛି ଲୋକ ଏମିତି ଥାନ୍ତି କି ବଡ଼ ବଡ଼ ଗାଡ଼ି କିଣିଥାନ୍ତି, ଏମିତି ସେମିତି ବହୁତ କିଛି ଦେଖାଇଥାନ୍ତି। ଯଦି ତୁମ ଜରୁରତ ଖାଲି ଅଏସ କରିବା, ଖାଲି ଅଏସ କରିବା, ତ ଏହା ବହୁତ ବଡ଼ ଭୁଲ କରୁଛ। ଯଦି ତୁମେ ଏମିତି କରିବ ତ, ଏମିତି ଭୁଲ କରିବ ତ ଦିନେ ନା ଦିନେ ଗରିବ ହୋଇଯିବ, ତୁମକୁ କେହି ରୋକିପାରିବେ ନାହିଁ, ଯାହାକି ଚାଣକ୍ୟ ସାହେବ କହିଛନ୍ତି। ତ ନେକ୍ସଟ ଯାହା ଚାଣକ୍ୟ ସାହେବ କହିଛନ୍ତି, ଟ୍ରାକ୍ ରେକର୍ଡ଼ ରଖ। ଦେଖିବ କି ପଇସା କେଉଁଠି ଖର୍ଚ୍ଚ ହେଉଛି, କେତେବେଳେ ଖର୍ଚ୍ଚ ହେଉଛି। ଯଦି ତୁମେ ଦେଖିବ ନାହିଁ ତ, ଯଦି ତୁମେ ଜାଣିପାରିବ ନାହିଁ ତ, ଯଦି ତୁମେ ପଇସାର ହିସାବ ରଖିବ ନାହିଁ ତ ତୁମେ ଗରିବ ଜଲ୍ଦି ହୋଇଯିବ, ତୁମକୁ କେହି ରୋକିପାରିବେ ନାହିଁ। ମୁଁ ବହୁତ ଲୋକକୁ ଦେଖିଛି, ବହୁତ ସାରା ପଇସା ଇନକମ୍ କରନ୍ତି, ବହୁତ ସାରା କମାଇଥାନ୍ତି, କିନ୍ତୁ ସେମାନେ ଜାଣିପାରନ୍ତି ନାହିଁ ଯେ ପଇସା କେଉଁଠି ଖର୍ଚ୍ଚ କରିବେ, କେତେବେଳେ ଖର୍ଚ୍ଚ କରିବେ, କେଉଁ ଜାଗାରେ ଖର୍ଚ୍ଚ କରିବେ, ଯାହାକି ସେମାନେ ଶେଷରେ ଗରିବ ହୋଇଯାଆନ୍ତି, ଭିକାରୀ ହୋଇଯାଆନ୍ତି। ତ ସେଥିପାଇଁ ଯେତେ ବି ଇନକମ୍ କରୁଛ, କେଉଁଠି ଖର୍ଚ୍ଚ କରୁଛ, କେତେବେଳେ ଖର୍ଚ୍ଚ କରୁଛ, ତା'ର ରେକର୍ଡ଼ ରଖ। ଆଉ ଯଦି ଏମିତି କରିବ ନାହିଁ ତ ଗୋଟେ ଦିନ ଆସିବ, ତୁମେ ଯେତେ ବି ଧନୀ ଦେଖାଉଥାଅ ନା କାହିଁକି, ଦିନେ ନା ଦିନେ ଗରିବ ହୋଇଯିବ। ସେଥିପାଇଁ ନିଜର ପଇସାର ହିସାବ ରଖ ଯେ ତୁମେ କେଉଁଠି ଖର୍ଚ୍ଚ କରୁଛ, କେତେବେଳେ ଖର୍ଚ୍ଚ କରୁଛ, କେମିତି ଖର୍ଚ୍ଚ କରୁଛ। ଯଦି ଏହିସବୁ ରେକର୍ଡ଼ କରିକି ରଖିବ ତ ନିହାତି ଭାବେ ତୁମେ ଧନୀ ହୋଇକି ରହିବ, ଆଉ ଗରିବ କେବେ ହେବ ନାହିଁ, ଯାହାକି ଚାଣକ୍ୟ ସାହେବ କହିଛନ୍ତି। I Hope ବୁଝିପାରିଥିବେ ଯେ ଚାଣକ୍ୟ ସାହେବ କ'ଣ କହିଛନ୍ତି, ପଇସାକୁ କେମିତି ମେଣ୍ଟେନ୍ କରିକି ରଖିବା ଦରକାର, ଯାହାକି କେବେ ବି ଗରିବ ହେବ ନାହିଁ। ଆଉ ଯଦି ଏହି ତିନୋଟି ଭୁଲ କରିବ ତ ଭାଇ ଗରିବ ହେବ ହିଁ ହେବ, ଯାହାକି ଚାଣକ୍ୟ ସାହେବ କହିଛନ୍ତି। ଯଦି ଭିଡ଼ିଓ ଭଲ ଲାଗିଲା, ବୁଝିପାରିଛନ୍ତି, ତ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅ। ଆଉ ଏମିତି ଯେଉଁମାନେ ଖର୍ଚ୍ଚ କରୁଛନ୍ତି ସେମାନଙ୍କୁ ବି ସେୟାର କରିଦିଅ, ସେମାନେ ଜାଣିବା ଦରକାର।